ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଭିଏନ୍ ଆପ୍ଲିକେସନ୍ ଓପନ୍ କରିବେ। ଭିଏନ୍ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ ଭିଏନ୍ ଆପ୍ଲିକେସନ୍। ଭିଏନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଏଠି ଆପଣ କ'ଣ କରିବେ ନା ଏଇ ଯେଉଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଏଠି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆମେ ପ୍ରଥମେ କ'ଣ କରିବା ନା କିଛି ଫଟୋ ଆମେ ସିଲେକ୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି ଫଟୋ ପ୍ରଥମେ ସିଲେକ୍ଟ କରିନେଉଛି, ଆପଣମାନେ ସିଲେକ୍ଟ କରିନେବେ। ଦେଖନ୍ତୁ, କିଛି ଫଟୋ ସିଲେକ୍ଟ କରିସାରିଲା ପରେ ଆପଣ ଏଠି କ'ଣ କରିବେ, ନେକ୍ସଟ ମାନେ ଏଇ ଯେଉଁ ତୀର ଚିହ୍ନ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଏ ତୀର ଚିହ୍ନ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ, ଗୋଟେ ମ୍ୟୁଜିକ୍ ଆଡ଼୍ କରିବେ। ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି ମ୍ୟୁଜିକ୍ ଉପରେ, ଏହା ଉପରେ ଆପଣ ଏଠି ଗୋଟେ ମ୍ୟୁଜିକ୍ ଆଡ଼୍ କରିବେ। ତାପରେ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ମ୍ୟୁଜିକ୍ ସର୍ଚ୍ଚ ମାରିବେ, ମାନେ ଯେଉଁ ମ୍ୟୁଜିକ୍ଟା ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ମ୍ୟୁଜିକ୍ଟି ଏଠି ଖୋଜିବେ। ଖୋଜିକି ଆପଣ ଏଠି କ'ଣ କରିବେ ନା ଚଏସ୍ ଉପରେ କ୍ଲିକ୍ କରିବେ। ଦେଖିଦିଅନ୍ତୁ, ଏଇ ଚଏସ୍ ଉପରେ କ୍ଲିକ୍ କଲେ, ଚଏସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା ମ୍ୟୁଜିକ୍ର ବିଟ୍ ଦେବେ। ଠିକ୍ ଅଛି, ଯେଉଁଠି ବିଟ୍ ଅଛି ଆପଣ ସେଇଠି ମ୍ୟୁଜିକ୍ରେ ବିଟ୍ ଦେବେ। ଦେଖନ୍ତୁ, ଏଇ ମ୍ୟୁଜିକ୍ ବିଟ୍ସ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ବିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ବିଟ୍ ଖୋଜିଦେବେ। ଦେଖନ୍ତୁ, ଯେଉଁଠି ଆପଣଙ୍କର ବିଟ୍ ଅଛି ଆପଣ ଏଇଠି ସେଇଠି ଏଇଠି ବିଟ୍ ଅଛି, ମୁଁ ଏଇଠି ଗୋଟେ ବିଟ୍ ଦେଇଦେବି। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ। ତାପରେ ଏଇଠି ଗୋଟେ ବିଟ୍ ଅଛି, ମୁଁ ଏଇଠି ଗୋଟେ ବିଟ୍ ଦେଇଦେବି। ଦେଖିଦିଅନ୍ତୁ, ତାପରେ ଏଇଠି ଗୋଟେ ବିଟ୍ ଅଛି, ଏଇଠି ଗୋଟେ ବିଟ୍ ଦେଇଦେବି। ଏଇଠି ଗୋଟେ ବିଟ୍ ଅଛି, ଏଇଠି ଗୋଟେ ବିଟ୍ ଦେଇଦେବି। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ, ବିଟ୍ ଦେଇଦେବେ। ବିଟ୍ ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ, ଠିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଆଉ ଥରେ ଠିକ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ହେଇଗଲା। ଏଇଠି ଆମେ ବିଟ୍ ଆପଣ ଯେଉଁଠି ଦେବା କଥା ସବୁ ଆଡ଼େ ବିଟ୍ ପ୍ରଥମେ ଦେଇଦେଲେ। ବିଟ୍ ଦେଇସାରିଲା ପରେ ଏକୁ କ'ଣ କରିବେ, ଟିକେ ଜୁମ୍ କରିଦେବେ ଏମିତି। ଦେଖିଦିଅନ୍ତୁ, ଜୁମ୍ କରିଦେବେ। ଜୁମ୍ କରିସାରିକି ଏଇ ଯେଉଁ ବିଟ୍, ଏଇଠି ଗୋଟେ ବିଟ୍ ଆମେ ଦେଇଛନ୍ତି, ବିଟ୍ ଉପରେ ରଖିବେ। ବିଟ୍ ଉପରେ ରଖି ଏକୁ ମାନେ ଏମିତି କ୍ରପ୍ କରିଦେବେ। ଦେଖନ୍ତୁ, ତାକୁ ପୁଣି ଏଇଠି ରଖିବେ। ଏଇଠି ରଖିକି ଗାର ଉପରେ ଏମିତି ଟାଣିଦେବେ। ଦେଖନ୍ତୁ, ପୁଣି ଏଇଠି ରଖିବେ। ରଖିକି କ'ଣ କରିବେ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଏକୁ ପୁଣି ଲେଫ୍ଟ ସାଇଡ଼୍ ଟାଣିଦେବେ। ଏମିତି ସବୁ ବିଟ୍ରେ ଆପଣ କ'ଣ କରିବେ, ଦେଖନ୍ତୁ, ଏଇଠି ଏମିତି ସବୁ ଆପଣ ଟାଣି ନେବେ। ଏଇଠି କ୍ଲିକ୍ କରିବେ, ଏପଟୁ ଏମିତି ଟାଣିଦେବେ। ସବୁ ବିଟ୍, ଯେତିକି ବିଟ୍ ଆପଣଙ୍କର ଅଛି, ସବୁ ବିଟ୍ରେ ଆପଣ କ'ଣ କରିବେ, ଏକୁ ସବୁ ଆଡ଼ଜଷ୍ଟ କରିକି କାଟି ନିଅନ୍ତୁ ପ୍ରଥମେ। ଦେଖନ୍ତୁ, ଏଠି ଆପଣ ସବୁ ବିଟ୍ରେ ଆପଣ ଏଠି ମ୍ୟୁଜିକ୍ ଆଡ଼୍ କରିସାରିଲେ। ଆଡ଼୍ କରିସାରିଲା ପରେ ଏଇ ଫାଷ୍ଟ ଯେଉଁ ଦେଖନ୍ତୁ, ଏ ଫାଷ୍ଟରେ ଏଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ରିପ୍ଲେସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ରିପ୍ଲେସ୍ ଉପରେ କ୍ଲିକ୍ କରିକି ଏଠି ଆପଣ ଗୋଟେ ଭିଡ଼ିଓ ପ୍ରଥମେ ସିଲେକ୍ଟ କରିବେ। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ସିଲେକ୍ଟ କରି ଏ ଭିଡ଼ିଓଟିକୁ ସିଲେକ୍ଟ କଲି। ଦେଖନ୍ତୁ, ଫାଷ୍ଟ ଭିଡ଼ିଓଟି, ଏଇ ଭିଡ଼ିଓଟି ସିଲେକ୍ଟ କରି ତାପରେ ଆପଣ କ'ଣ କରିବେ ନା ଫାଷ୍ଟ ବିଟ୍ ଗଲା, ତାପରେ ଏଇ ମଝି ବିଟ୍ ଦେଖନ୍ତୁ, ଏଇ ବିଟ୍ରେ ଏଇଠି ମଧ୍ୟ ଆପଣ କ'ଣ କରିବେ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରି ରିପ୍ଲେସ୍ ଉପରେ କ୍ଲିକ୍ କରିବେ। ରିପ୍ଲେସ୍ ଉପରେ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଆଉ ଥରେ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଡନ୍ ଉପରେ ଏଠି କ୍ଲିକ୍ କରିଦେବେ। ହେଇଗଲା ଏଠି। ତାପରେ ଆପଣ କ'ଣ କରିବେ ନା ଏଇ ସବୁ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିକି ଏଇ ଯେଉଁ ଏଫ୍ ଜେଡ଼୍ ଉପରେ କ୍ଲିକ୍ କରିବେ। ଏଫ୍ ଜେଡ଼୍ ଉପରେ କ୍ଲିକ୍ କରିକି ଏଇଠି ଆପଣ ଗୋଟେ ଇଫେକ୍ଟ ଆପଣ ଏଇଠି ଦେବେ, ଜୁମ୍ ଇନ୍। ଦେଖିଦିଅନ୍ତୁ, ଜୁମ୍ ଇନ୍ ଇଫେକ୍ଟ ଆପଣ ଦେଇପାରିବେ, ସେକ୍ ଇଫେକ୍ଟ, ଆପଣଙ୍କୁ ଯେଉଁ ଇଫେକ୍ଟଟି ଆପଣଙ୍କୁ ଏଠି ଭଲ ଲାଗିବ, ଆପଣ ସେଇ ଇଫେକ୍ଟଟିକୁ ଆପଣ ଏଠି ଆଡ଼୍ କରିଦେବେ। ତାପରେ ଏଇଠି ସେକ୍ ଇଫେକ୍ଟ ଆପଣ ଏମିତି ଦେଇପାରିବେ। ଦେଖନ୍ତୁ, ତାପରେ ଜୁମ୍ ଇନ୍ ଇଫେକ୍ଟ ଆପଣ ଏମିତି, ଜୁମ୍ ଆଉଟ୍ ଇଫେକ୍ଟ ଦେଖନ୍ତୁ, ଜୁମ୍ ଆଉଟ୍ ଇଫେକ୍ଟ ଏଠି ଆପଣ ଦେଇଦେବେ। ସବୁ ଇଫେକ୍ଟ ଆପଣ ଏଠି ପ୍ରଥମେ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ, ଛୋଟ ଛୋଟ ଲେୟର୍ ରହିଲା। ଦେଖନ୍ତୁ, ଏ ଯେଉଁ ଛୋଟ ଲେୟର୍, ଏ ଛୋଟ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ଏଇଠି କ'ଣ ଏଫ୍ ଜେଡ଼୍, ଏଠି ଆପଣ ଏଇ ଇଫେକ୍ଟକୁ ଦେବେ। ଦେଖନ୍ତୁ, ଯେଉଁ ଫାଷ୍ଟ ଇଫେକ୍ଟ ଅଛି ବ୍ଲାକ୍ ହ୍ୱାଇଟ୍, ଏଇଟା ଦେଇପାରିବେ, ନହେଲେ ହ୍ୱାଇଟ୍ ଆଉ ଏକୁ ଦେଇଦେବେ। ଦେଖନ୍ତୁ, ଏଇଟାକୁ ଆପଣ ଏଠି ଛୋଟ ଛୋଟ ଯେଉଁ ଇଫେକ୍ଟ ରହିଲା, ତା ଦେହରେ ଆପଣ ଏଠି ଏଇ ଇଫେକ୍ଟଟିକୁ ଆଡ଼୍ କରିବେ। ଦେଖିଦିଅନ୍ତୁ, ତାପରେ ଏଇ ଯେଉଁ ବଡ଼ ଇଫେକ୍ଟ ରହିଲା, ଏଠି ଆପଣ କ'ଣ କରିବେ, ଜୁମ୍ ଆଉଟ୍ ଇଫେକ୍ଟ ସବୁଟାରେ ଆପଣ ଏଠି ଆଡ଼୍ କରିଦେବେ। ଦେଖିଦିଅନ୍ତୁ, ସବୁଟାରେ ଆପଣ ଜୁମ୍ ଆଉଟ୍ ଇଫେକ୍ଟ ଦେଇଦେବେ। ତାପରେ ଏଇଠି ଛୋଟ ଛୋଟ ଯେଉଁ ଆଇଲା, ଏ ଛୋଟ ଛୋଟ ଲେୟର୍ରେ ଏଠି ଆପଣ କ'ଣ କରିବେ ନା ସବୁ ଏଇ ଇଫେକ୍ଟ ଦେଇଦେବେ। ସବୁ ଏଇ ଇଫେକ୍ଟ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଛୋଟ ଇଫେକ୍ଟରେ ଆପଣ ଏଠି ହ୍ୱାଇଟ୍ ଦେଇଦେବେ, ତାପରେ ବ୍ଲାକ୍ ଦେଇଦେବେ। ଦେଖିଦିଅନ୍ତୁ, ଭିଡ଼ିଓଟି ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖିଦିଅନ୍ତୁ, ଭିଡ଼ିଓଟି ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଇଠି ଆପଣ କ'ଣ କରିବେ ନା ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ।